କୁହାଯାଏ, ଇତିହାସ ସର୍ବଦା ନିଜକୁ ନିଜେ ଦୋହରାଇଥାଏ। ସେ ସମାନ କଥା ସତ ହୋଇଛି ରାଜ୍ୟରେ ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ। ଫରକ ଏତିକି ଯେ ସେତେବେଳେ ଅଧା କ୍ଷମତାରେ ଥିଲା ଏହି ରାଷ୍ଟ୍ରୀୟ ଦଳ ଏବେ ପୂରା କ୍ଷମତାରେ ରହିଛି। ନିକଟରେ ନିଜର ବିଚ୍ଛିନ୍ନତାବାଦୀ ବକ୍ତବ୍ୟକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଚର୍ଚ୍ଚାରେ ରହିଛନ୍ତି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇବା ବେଳେ ଛିଡ଼ା ନ ହେବା ଏବଂ ଉତ୍କଳ ସହିତ ସମ୍ବଲପୁର ଅଞ୍ଚଳ ସାମିଲ ହେବା ଏକ ଐତିହାସିକ ଭୁଲ ବୋଲି କହି ସେ ବିବାଦୀୟ ହୋଇପଡ଼ିଛନ୍ତି। ବିଜେପି ଇତିହାସରେ ଏହା କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ସେହି ସମାନ କଥା କହିଥିଲେ ବିଜେପିର ତତ୍କାଳୀନ ବିଧାୟକ ବାଲଗୋପାଳ ମିଶ୍ର। ଲୋଇସିଙ୍ଗାରୁ ବିଧାୟକ ଥିବା ବାଲଗୋପାଳ ସବୁବେଳେ ରୋକଠୋକ ଭାବରେ କୋଶଳ ରାଜ୍ୟ କଥା କହୁଥିଲେ। ସେ ସମୟରେ ଏଥିପାଇଁ ତାଙ୍କୁ କୋଶଳ ଟାଇଗର ବୋଲି ମଧ୍ୟ କୁହାଯାଉଥିଲା। ଯେତେବେଳେ ବାଲଗୋପାଳ ଏ କଥା କହୁଥିଲେ, ସେତେବେଳେ ରାଜ୍ୟରେ ବିଜେଡି ବିଜେପିର ମିଳିତ ସରକାର ଚାଲୁଥିଲା। ଭାଗୁଆଳି ଶାସନରେ ବିଜେପି ଅଂଶୀଦାର ଥିଲା। ବାଲଗୋପାଳଙ୍କ ବକ୍ତବ୍ୟ ସେତେବେଳେ ଉଭୟ ସରକାର ଏବଂ ତାଙ୍କ ଦଳ ବିଜେପିକୁ ଅଡୁଆରେ ପକାଉଥିଲା। ଅବଶ୍ୟ ବିଜେପି ସେତେବେଳେ ବାଲଗୋପାଳଙ୍କ ବକ୍ତବ୍ୟକୁ ତାଙ୍କ ନିଜସ୍ୱ ବୋଲି କହୁଥିଲା। ଏବେ ଜୟନାରାୟଣଙ୍କ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେହି ସମାନ କଥା ଦୋହରାଇଛି। ଜୟନାରାୟଣଙ୍କ ବକ୍ତବ୍ୟ ବିଜେପିର ନୁହେଁ ବୋଲି କହି ଦଳ ଏହି ବିବାଦଠାରୁ ନିଜକୁ ଦୂରେଇ ରଖିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।